ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ରଶ୍ମି, ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ ସମସ୍ତେ। ହେଲେ ଆଜି ଆମେ ଗୋଟେ ନୂଆ ରେସିପି ଦେଖାମୁ, ଯେନ୍ଟାକି ଗାଜର ହାଲୁଆ। ଆଉ ଆଜି ଆମେ ସନ୍ଧ୍ୟାରେ ଏଇଟା ପୁରୀ ଆଉ ଗାଜର ହାଲୁଆ କରମୁ ଆଉ ଆଲୁ ତରକାରୀ କରମୁ। ବହୁତ ଦିନୁ ଗାଜର ହାଲୁଆ ନି କରି, ତ ବାପା ମାର୍କେଟରୁ ଗାଜର ଆଣିଥିଲେ, ବୋଲେ ଏଇଟା ଗାଜର ହାଲୁଆ କରୁଛୁ ଆମେ। ତ ଚାଲୁନ୍ ଦେଖମା ମା କେନ୍ତା ଗାଜର କୁରୁଛନ୍ ଏଇଟା। ତାରପରେ ଆଗାଡ଼େ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରମି, ଦେଖିବେ, ଏନ୍ଜୟ କରିବେ। ଦେଖୁନ୍ ମା କେନ୍ତା ଗାଜର କୁରୁଛନ୍। ଏଇଟା ମା ଗାଜରକେ କୁରି ଦଉଛନ୍। ମୁଇଁ ସିଆଡ଼େ ଆଲୁ ସିଝେଇଛେଁ ଆଲୁ ତରକାରୀ କରବାର୍ ଲାଗି। ଏଇଟା ମା କୁରି ଦଉଛନ୍ ଜଲ୍ଦି ହେବା କହି। ଆମର୍ ଘରେ ହେନ୍ତା କେହି ବି ନିନ କି ଗାଜର ହାଲୁଆ ନି ଖାଉଁ କହି, ସମସ୍ତେ ଖାଏସୁଁ। ତ ହେଥିର୍ଲାଗି ବହୁତ ଦିନୁ ନି ବି କରୁଥାଇ, ଏଇଟା ବହୁତ ଦିନ ପରେ ଆଜି ବାପା ଆନିଛନ୍ ମାର୍କେଟରୁ, ବେଲେ ଏଇଟା ଗାଜର ହାଲୁଆ କରିଦେମା କହିକିରି ଭାବିଛୁଁ।
ଖୁଲ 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 ଖୁଲ।
ହେଲା। ଏଇଟା ମା ଅଧା କୁରଲେ, ଅଧା ମୁଇଁ ବି କୁରି ଲାଗୁଛେଁ। ତାପରେ ଏତ୍କିଟେ କୁରି ଦେଇଛନ୍ ସବୁ। ଏଇଟା ସବୁ ତାପରେ ଏତ୍କିଟେ କୁରି ଦେଇଛନ୍, ବାକିଟା ମୁଇଁ କୁରି ଦଉଛେଁ। ଆଉ ଗୋଟେ ଦୁଇଟା ହେଲେ ହେଇଯିବା। ଦେଖୁନ୍, ଏଇଟା କୁରି ସାରି ଦେଲୁନ। ଏତ୍କି ହିଁ କର୍ମା, ଆଉ ବେଶୀ କଲେ ବି ଭଲ୍ ନି ଲାଗେ। ଆଉ ଦୁଇଟା କି ତିନିଟା ଏଟା ରଖିଦେଇଛୁଁ, ଏଟା ଟିକେ ବେଶୀ ହେଇଯିବା ବୋଲେ ହେଥିର୍ଲାଗି ଅଧା କରିଛୁଁ। ଚାଲୁନ୍, ଏଇଟା ଗାଜର ହାଲୁଆ ବନାବାର୍ ଲାଗି ଷ୍ଟାର୍ଟ କରିଦେମା। ଦେଖୁନ୍, କଢ଼େଇ ଗରମ ହେଲାକି ଟିକେ ତେଲ୍ ଦେଇଦେଲି। ଘି ଦେବାର୍ କଥା, କିନ୍ତୁ ଆମେ ଘିକେ କେହି ପସନ୍ଦ ନି କରୁଁ, ହେଥିର୍ଲାଗି ତେଲ୍ ଦେଇଦେସୁଁ। ତାପରେ ଏଇଟା ଗାଜରକେ ଟିକେ ଲାଲ୍ କରିକିରି ଭାଜବାର୍ ଅଛେ। ଏଇଟା ଲଗଉଛେଁ କଢ଼େଇରେ। ତାପରେ ଏଇଟା ଭାଜୁଛେଁ, ପୁରା ଲାଲ୍ କରିକିରି ଭାଜବାର୍ ଅଛେ, ହେଲେ ଭଲ୍ ହେବା ସେଟା, ଭଲ୍ ବି ଲାଗ୍ସି। ଆଗରୁ ବି ଥରେ ଏନ୍ତା କରିଥିଲି ମୁଇଁ, ମା ବତେଇ ଦେଇଥିଲେ। ଏଇଟା ସେକେଣ୍ଡ ଟାଇମ୍ କରୁଛେଁ ମୁଇଁ। ଆଉ ଫାଷ୍ଟ ଫାଷ୍ଟ ନି ଜାନିଥିଲି ବେଲେ ମା କଲେ ଥରେ ଦୁଇଥର, ତାପରେ ଥରେ ବତେଇ ଦେଲେ। ତାପରେ ଏଇଟା ସେକେଣ୍ଡ ଟାଇମ୍ ମୋର୍ଟା କରବାର୍ଟା। ତାରପରେ ଏଇଟା ଗୁରସ୍ ଟିକେ ଏଇଟା ଗରମ ପାନି କରିକିରି ଘୋଲି ଦଉଛେଁ ସେଥି ଦେବାର୍ ଲାଗି, ତାର୍ ଉପରେ ଦେବାର୍ ଲାଗି। ସେଟା ଟିକେ ଲାଲ୍ ହେଇ ସାରିଲା ପରେ ଦେଖୁନ୍, ପୁରା ହେଇ ବସଲାନ। ଏଇଟା ଚିନି ଦେଇ ଦଉଛେଁ। ଚିନିଟା ଟିକେ ବିଲିଯିବା, ତାପରେ ସେଟା ଟିକେ ପାନି ଅଂଶଟା ତାର ବାହାରି ଯିବା ବେଲେ ତାରପରେ ଗୁରସ୍କେ ଦେମା। ଏଇଟା କରୁଛେଁ। ହେଇଗଲାନ। ଏଇଟା ଦେଖୁନ୍, ଚିନି ମାନେ ସବୁ ବିଲି ଗଲାନ, ଟିକେ ପାନି ଅଂଶ ତାର ବାହାରି ଗଲାନ। ତାପରେ ମୁଇଁ ଆଉ ଆଶିଷ ନି ଖାଉଁ ଗୁରସ୍ ଦେଲାଟା, ହେଥିର୍ଲାଗି ଏଇଟା ଟିକେ ନର୍ମାଲଟା ଅଲଗେଇ ଦେଇଛୁଁ ଦୁଇ ଜଣଙ୍କର୍ ଲାଗି। ତାପରେ ବାକି ସବୁ ଗୁରସ୍ ଲଗେଇଦେମି। ଏଇଟା ଗୁରସ୍ ଦେଇ ଦଉଛେଁ। ଏଇଟା ବି ଟିକେ ଫୁଟବାକି ହେଇଯିବା। ଗୁରସ୍ ଦେଲା ପରେ ଆଉ ଟିକେ ଟାଇମ୍ ଲାଗ୍ବା, ବେଶୀ ଟାଇମ୍ ନି ଲାଗେ ଗାଜର ହାଲୁଆ ବନାବାର୍ ଲାଗି। ସାଙ୍ଗେ ସାଙ୍ଗେ ହେଇଗଲା। ଦେଖୁନ୍, ଏଇଟା ଫୁଟିଗଲାନ। ସବୁ ଟିକେ ବହଳିଆ ଟାଇପ୍ର ହେବାକି ହେଇଯିବା। ଏଇଟା ହେଇଗଲା ଗାଜର ହାଲୁଆ। ଏଇଟା ଦେଖୁନ୍, ପୁରା ମସ୍ତ ହେଇଛେ। ଏଇଟା ରିୟାନ୍ସି ବି ଖାଉଛେ, ସେ ପୁରା ଫାଷ୍ଟ ତାର୍ ଲାଗି। ଏଇଟା ତାପରେ ଖାଇବାର୍ ଲାଗି ଷ୍ଟାର୍ଟ କରିଦେଲାନ। ତାରପରେ ଚାଲୁନ୍, ଗାଜର ହାଲୁଆ ତ ହେଇଗଲା। ଏଛେନ୍ ଏଇଟା ଆଲୁ ସିଝେଇକିରି ତରକାରୀ କର୍ମା, ଆଲୁ ଝୋଲ୍ କର୍ମା। ଏଇଟା ଆଲୁକେ ସିଝେଇ ଦଉଛେଁ ପ୍ରେସର୍ରେ, ଜଲ୍ଦି ହେବା କହି। ତାପରେ ଏଇଟା ସିଟି ଥରେ ଦୁଇଥର ମାରଲା କି ଏଇଟା ଇଏ କରିଦେଲି, ଏଇଟା ଆଲୁକେ ବାହାର କଲିନ। ଆଜି ମସଲା ମୁସଲି ନି ବାଟୁନ, ଜଷ୍ଟ ନର୍ମାଲ୍ କରବି। ଏଇଟା ଆଲୁର ଛାଲି ସବୁ ଉଛଲେଇକି ସାଙ୍ଗେ ସାଙ୍ଗେ କରିଦେମା। ତାପରେ ପୁଡ଼ିଟା ପଛେ କରବି, ଅଟା ଉଟି ନିହା ଚିଟକା ହୁଏ। ଗାଜର ହାଲୁଆ ସାରିଲା ପରେ ଏଇଟା ଆଲୁ ଝୋଲ୍ ବସେଇଦେମି। ଖାଲି ଜଷ୍ଟ ମାନେ ପିଆଜ ଆଉ ଟମାଟର ଦେଇକିରି କରମି, ନୁନ୍ ହଳଦୀ ଦେଇକିରି। ଆଉ ମସଲା ମୁସଲି ହେନ୍ତା କିଛି ନି ପିସାବାର୍, ଗୁଣ୍ଡ ମସଲା ଟିକେ ଦେଇକିରି କରିଦେମା। ସବୁଦିନ ମସଲା ଖାଇ ଖାଇ ବି ଭଲ୍ ନି ଲାଗେ, ଜଷ୍ଟ ହେନ୍ତା ନର୍ମାଲ୍ ଟିକେ କଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ପିଆଜ ଆଉ ଟମାଟର ରେଡ଼ି କରିଛେଁ। ଏଇଟା ତେଲ୍ ଦେଇଦେଲି କଡ଼େଇରେ।
ତାରପରେ ଏଇଟା ସୋରଷୋ ମିର୍ଚା ଦେଇଦେଲି। ପିଆଜ ଟିକେ ଲାଲ ହେଲା ପରେ ଟମାଟରକେ ଦେମି। ଏଟା ପିଆଜକେ ଟିକେ ଭାଜି ଦଉଛେଁ, ବେଶୀ ନି, ହାଲକା। ବେଶୀ ଲାଲ କରଲେ ବି ଭଲ୍ ଲାଗେ। ଟିକେ ଟିକେ ଭାଜିକିରି ପିଆଜର ଉପରେ ହଲ୍ଦି ଦେଇଦେଲେ ଭଲ୍ ହେସି। ଏଟା ହଲ୍ଦି ଦେଇଦେଲି। ତାରପରେ ଟମାଟର ଦେମା ଏଛେନ୍। ଟମାଟର ବି ଲଗେଇଦେଲି ନ। ତାପରେ ଆଉ ଟିକେ ନୁନ୍ ଦେଇକିରି ଏଟାକେ ଟିକେ ସନ୍ତୁଲି ହେବା ବେଲେ ପାତଲଘଣ୍ଟାଟା ବିଲି ଯିବାକି ତାପରେ ଭଲ୍ ଲାଗ୍ବା। ତାପରେ ଏଇଟା ଗୁଣ୍ଡ ମସଲା ମାନେ ଟିକେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଜଷ୍ଟ ଟିକେ ମେତା ଦେଇ ଦେଇଛେଁ। ଦେଖୁନ୍, ସନ୍ତୁଲି ହେଇଗଲାନ। ତାରପରେ ଏଛେନ୍ ଇଟା ଆଲୁକେ ଲଗେଇଦେମା। ଆଲୁ ଲଗେଇକିରି ଟିକେ ସନ୍ତୁଲି ଦେମା, ମାନେ ଦୁଇ ଚାରି ଥର ହେନ୍ତା ଘାଣ୍ଟି ଦେଲେ ଟିକେ ଭଲ୍ ମାନେ ହେବାକେ। ତାରପରେ ପାଏନ୍ ଟିକେ ଦେଇକିରି ଫୁଟେଇ ଦେଲେ ହେଇଯିବା ଆଲୁ ତରକାରୀ ବି। ବହୁତ ଦିନୁ ଏନ୍ତା ନର୍ମାଲଟା ନି କରିଥାଉଁ ବେଲେ ଏଇଟା ଆଜି ହେନ୍ତା କଲୁଁ। ମସଲା ଦେଲେ ବି ଭଲ୍ ଲାଗେ। ଏଇଟା ଫୁଟିଗଲାନ। ତାପରେ ଏଇଟା ଧନିଆ ପତର୍ ଟିକେ ଉପରେ ଦେଇ ଦଉଛେଁ। ଧନିଆ ପତର୍ ଦେଇଦେଲି କି ଟିକେ ଭଲ୍ ସେଣ୍ଟ ଆଏସି, ଭଲ୍ ଲାଗ୍ସି ଧନିଆ ପତର୍ ଟିକେ ଦେଲେ। ହେଇଗଲା ଆଲୁ ତୁନ୍ ବି। ଏଟା ଗାଜର ହାଲୁଆ ଆଉ ଆଲୁ ତୁନ୍ ରେଡ଼ି ହେଇଗଲା। ତାରପରେ ଦେଖୁନ୍, ଇଟା ମା ଅଟା ଚିଟକବାର୍ ଲାଗି ଷ୍ଟାର୍ଟ କରିଦେଲେନ। ଏଟା ଅଟା ଚିଟକୁଛନ୍ ମା। ତାପରେ ଚିଟକିକିରି ଗୋଲ ଗୋଲ କରିଦେବେ, ତାପରେ ମୁଇଁ ବେଲମି। ନିନିକେ ଟିକେ ଧରି ଦେଇଥିଲି ଏତେବେଲେ, ସେ ଦେଖିଲେନି, ମାନେ ରୁଟି ବେଲବାର୍ ଲାଗି ହେସି। ଏଇଟା ଆସ୍ଲାନ ଦେଖୁନ୍ ବେଲବାର୍ ଲାଗି। ତାର୍ ପିଢ଼ା ଛୋଟେ ଥିଲା, ହେଥିର୍ଲାଗି ସେ ଆମର୍ ପିଢ଼ାକେ ଆନି ଯାଇଛେ, ବେଲନା ପିଢ଼ାକେ। ଆଉ ଏଇଟା ବେଲୁଛେ ପୁରା, ଅଟାକେ କେତେ ଦେଇ ଦେଇଛେ ଆଉ ବେଲୁଛେ। ସବୁଦିନ ରୁଟି କଲା ବେଲେ ଏନ୍ତା ସାଙ୍ଗେ ବେଲସି, ନି ମାନେ ନାହେଲେ କଞ୍ଚାଟାକେ ଖାଇଦେସି। ହେଥିର୍ଲାଗି ତାକେ ବି ପିଢ଼ା ବାଡ଼ି ଗୁଟେ ରଖିଦେଇଥିସୁଁ, ତାର୍ ଥି ସେ ନିଜେ ନିଜେ କରୁଥିସି। ଏଇଟା ମୁଇଁ ପୁଡ଼ି ବେଲି ଦେଲିନ। ଆଗରୁ ତ କହିଥିଲି ଗାଜର ହାଲୁଆ ଆଉ ଆଲୁ ଝୋଲ୍ ହେଇଗଲାନ, ଖାଲି ପୁଡ଼ି କଲେ ବାକି ହେଲା। ଦେଖୁନ୍, ଏଇଟା ମୁଇଁ ଟିକେ ପୁଡ଼ି ବେଲୁଛେଁ, ସାଇଡ଼୍ ଆଡ଼େ ରିୟାନ୍ସି ବି ବେଲୁଛେ। ଦେଖବ, ସେ ବି ମାନେ ସାଙ୍ଗେ କରୁଥିସି, ମାନେ ଯେନ୍ତା ଗୋଲ ଗୋଲ କରବ ହେନ୍ତା କର୍ସି, ପୁରା ଦେଖି ଦେଖିକିରି କରୁଥିସି। ତାର୍ ଥିଟା ମୋର୍ ଥି ଡେଗେଇ ଦେବା, ଯେତେ ମନା କଲେ ବି ନି ମାନେ। ଏଇଟା କରୁଛେ ଦେଖୁନ୍, ସେ ହାତେ ଗୋଲ ଗୋଲ କରବା, ହେନ୍ତା ବେଲବା, ସବୁ ଦେଇ ଦଉଛେ ବି ମୋର୍ ଥି। ନି କର ଗଲେ ବି ନି ମାନବାର୍। ଆଗରୁ ମୁଇଁ ତେଲ୍କେ ଗରମ କରିଦେଇଥିଲି ଜଲ୍ଦି ହେବା କହିକିରି। ଦେଖୁନ୍, ଏଇଟା ଗୁଟେ ଗୁଟେ କରି ଛାନୁଛେଁ। ଆଜି କମ୍ ଅଛି, ହେଥିର୍ଲାଗି ବେଶୀ ଥିଲେ ଦୁଇ ଦୁଇଟା ଦେଇଦେସି। ମସ୍ତ ଫୁଲୁଛେ ଦେଖୁନ୍, ଗୁଟେ ଗୁଟେ କଲେ ବି ଭଲ୍ ଫୁଲସି। ତ ଏଇଟା ପୁଡ଼ି ବି ରେଡ଼ି ହେଇଗଲା ସବୁ। ତାପରେ ଏଇଟା ରିୟାନ୍ସି ବି ଖାଉଛେ। ତ ଫ୍ରେଣ୍ଡସ୍, ଆଜି ମୋର୍ ଭିଡ଼ିଓଟା ଏତ୍କି ଆଜିର ଡିନରଟା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟସ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାହିଁ। ଆଉ ପ୍ଲିଜ୍ ପ୍ଲିଜ୍, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ, ଗୁଡ଼୍ ନାଇଟ୍।